ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଘୂର୍ଣ୍ଣବଳୟ ନେଲା ଲଘୁଚାପର ରୂପ। ତେବେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। 18 ବା 19 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ। ଏହା ପ୍ରଭାବରେ 15ରୁ 21 ତାରିଖ ଯାଏ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବ ଅନୁମାନ କରିଅଛନ୍ତି। 15 ତାରିଖ ବାହୁଡ଼ା ଯାତ୍ରା ବେଳେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଡକ୍ଟର ସାହୁ ଆକଳନ କରି କହିଛନ୍ତି ଯେ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 15ରେ ଏହା ଲଘୁଚାପର ରୂପ ନେବ। ଏହା ଅଧିକ ବଳୁଆ ହୋଇ ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ଉତ୍ତର ଦିଗରେ ଅଗ୍ରସର ମଧ୍ୟ ହେବ। ଜୁଲାଇ 20 ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ ମଧ୍ୟ କରିବ। ଲଘୁଚାପ ଓ ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରୁ ନେଇ ଉତ୍ତର ଏବଂ ଉପକୂଳରେ ନିର୍ଦ୍ଧୁମ ଛେଚିବ ବର୍ଷା। 21 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସେ ଆକଳନ ମଧ୍ୟ କରିଅଛନ୍ତି। ତେବେ ସେହିଭଳି ଉତ୍ତରପ୍ରଦେଶର ପୂର୍ବ ଭାଗରୁ ଦକ୍ଷିଣ ଓଡ଼ିଶା ଉପକୂଳ ଯାଏ ବାୟୁମଣ୍ଡଳ ଉପରି ଭାଗରେ ଏକ ଟ୍ରଫ୍ ଲମ୍ବି ଅଛି। ଏହା ପ୍ରଭାବରେ ଶନିବାର ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ପାଣିପାଗ ବିଭାଗର ଆକଳନ କହୁଅଛି ଯେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର। କେବଳ କୃଷକଙ୍କୁ ମିଳିବ 8000 ଟଙ୍କା। ତେବେ ମୋଦି 3.0 କାର୍ଯ୍ୟକାଳର ପ୍ରଥମ ବଜେଟ୍ ଆସନ୍ତା ଜୁଲାଇ 23 ତାରିଖରେ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଜେଟ୍ ଆବଣ୍ଟନକୁ 30% ବୃଦ୍ଧି କରି ଏହାକୁ 80,000 କୋଟି ଟଙ୍କା କରା ମଧ୍ୟ ଯାଇପାରେ। ଏହାଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିଥିବା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ଅନ୍ତରୀଣ ବଜେଟ୍ ଆବଣ୍ଟନ 60,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରା ମଧ୍ୟ ଯାଉଥିଲା। ତେବେ ଜୁନ୍ ଶେଷ ସପ୍ତାହରେ ଆୟୋଜିତ ବଜେଟ୍ ପୂର୍ବ ପରାମର୍ଶ ବୈଠକ ସମୟରେ କୃଷି ପ୍ରତିନିଧି ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଥିଲେ। ଏହାପରେ ଯୋଜନାରେ କୃଷକମାନଙ୍କୁ ସହାୟତା ରାଶି 8000 ଟଙ୍କା ପ୍ରଦାନ କରା ମଧ୍ୟ ଯାଇପାରେ। ପରବର୍ତ୍ତୀ ଖବରଟି ହେଲା, 15 ଲକ୍ଷ ମହିଳା ହେବେ ଲକ୍ଷପତି ଦିଦି, ଶୀଘ୍ର କରନ୍ତୁ ଆବେଦନ। ତେବେ କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଅଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ମହିଳାମାନଙ୍କ ପାଇଁ ରହିଅଛି। ତେବେ 2023 ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇ ଲକ୍ଷପତି ଯୋଜନା ଆରମ୍ଭ କରିଥିଲେ। ସରକାର ଏହି ଯୋଜନା ମହିଳା ସଶକ୍ତିକରଣ ଅଧୀନରେ ଅଣା ମଧ୍ୟ ଯାଇଥିଲା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତାଲିମ ଦିଆଯାଉଅଛି। ତେଣୁ ନିଜର ରୋଜଗାର ଆରମ୍ଭ କରିବା ପାଇଁ ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆ ମଧ୍ୟ ଯାଏ। କେନ୍ଦ୍ର ସରକାର ପରେ ବର୍ତ୍ତମାନ ରାଜସ୍ଥାନ ସରକାର ମଧ୍ୟ ଲକ୍ଷପତି ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଅଛନ୍ତି। ତେବେ ରାଜସ୍ଥାନରେ 2024 ବର୍ଷର ବଜେଟ୍ ପ୍ରକାଶ ପାଇଅଛି ଏବଂ ଏହି ବଜେଟରେ ଭଜନଲାଲ ସରକାର ମହିଳାମାନଙ୍କ ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦେଇଅଛନ୍ତି। ମହିଳା ସଶକ୍ତିକରଣକୁ ଧ୍ୟାନରେ ରଖିବା ପାଇଁ ରାଜସ୍ଥାନ ସରକାର 15 ଲକ୍ଷ ମହିଳାଙ୍କ ଲକ୍ଷପତି ଦିଦି କରିବାକୁ ବଜେଟରେ ଘୋଷଣା ମଧ୍ୟ କରିଅଛନ୍ତି। ଏହି ମହିଳାମାନଙ୍କୁ ବ୍ୟବସାୟ ଆରମ୍ଭ କରିବା ପାଇଁ ସରକାର ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବେ। ପରବର୍ତ୍ତୀ ଖବରଟି ହେଲା, ତିନୋଟି ବ୍ୟାଙ୍କ ପକ୍ଷରୁ ବଡ଼ ନିଯୁକ୍ତି, 1700ରୁ ଅଧିକ ପଦ ପୂରଣ ହେବ। ଓଡ଼ିଶାର ପ୍ରାର୍ଥୀମାନେ କରିପାରିବେ ଆବେଦନ। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ତିନୋଟି ବ୍ୟାଙ୍କ ପକ୍ଷରୁ ଅନେକ ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହିପରି ଭାବେ 1700ରୁ ଅଧିକ ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାର ପ୍ରାର୍ଥୀମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଇଣ୍ଡିଆନ ବ୍ୟାଙ୍କ ତରଫରୁ 1500 ପଦ ଖାଲି ରହିଥିବା ବେଳେ ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ 50ଟି ପଦ ସଂରକ୍ଷିତ ରହିଅଛି। ଜୁଲାଇ 10ରୁ ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜୁଲାଇ 31 ଆବେଦନର ଅନ୍ତିମ ତାରିଖ ରହିଅଛି। ସ୍ନାତକ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 20ରୁ 28 ବର୍ଷ ମଧ୍ୟରେ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ ହେବ। ଓଡ଼ିଶାର ପ୍ରାର୍ଥୀମାନେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ମଧ୍ୟ ଦେଇପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ତିନୋଟି ମେଡିକାଲ କଲେଜ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତିନୋଟି ମେଡିକାଲ କଲେଜ। ଯାଜପୁର, ତାଳଚେର ଏବଂ କଳାହାଣ୍ଡିରେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ ରହିଅଛି। ଏସ୍ସିବି ମେଡିକାଲ ସ୍ଥିତ ହେରିଟେଜ ଅଡିଟୋରିୟମରେ ଓଡ଼ିଶା ମେଡିକାଲ କଲେଜ ଟ୍ୟୁଟର୍ସ ଆସୋସିଏସନ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ ଯୋଗ ଦେଇ କହିଛନ୍ତି, କାର୍ଯ୍ୟକ୍ରମ ପାଇଁ ଉକ୍ତ ତିନି ମେଡିକାଲ କଲେଜ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଯାଜପୁର ପାଇଁ 50 ସିଟ୍ର ଅନୁମତି ଜାତୀୟ ମେଡିକାଲ କାଉନସିଲଠାରୁ ମିଳିଅଛି। ବାକି ଦୁଇଟି ମେଡିକାଲ କଲେଜ ପାଇଁ ଖୁବ୍ ଶୀଘ୍ର ଆବେଦନ କରାଯିବ। ଏବେ ଓଡ଼ିଆ ଭାଷାରେ ଡାକ୍ତରୀ ଛାତ୍ରଛାତ୍ରୀ ପାଠ ପଢ଼ିବେ। ରାଜ୍ୟ ସରକାର ରୋଗୀଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ଅଟନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୋସିଏସନର ଯେଉଁ ଦାବି ରହିଅଛି, ତାହାକୁ ପୂରଣ କରିବା ପାଇଁ ସରକାର ବିଚାର କରିବେ ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପୁଣି ଆରମ୍ଭ ହୋଇଛି ବିଏସ୍ଏଫ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବର୍ଗର ଆବେଦନ ପ୍ରକ୍ରିୟା। ତୁରନ୍ତ କରନ୍ତୁ ଆବେଦନ। ତେବେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପୁନର୍ବାର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବର୍ଗର ଅନେକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଅଛି। ଯେଉଁମାନେ ଏନେଇ ଆବେଦନ କରିନଥିଲେ, ସେମାନେ ଏହାର ସୁଯୋଗ ମଧ୍ୟ ନେଇପାରିବେ। ମେ ଜୁନ୍ ମାସରେ ଏହି ନିଯୁକ୍ତି ପାଇଁ ଆବେଦନ କରା ମଧ୍ୟ ଯାଇଥିଲା, କିନ୍ତୁ ବହୁ ସଂଖ୍ୟକ ପ୍ରାର୍ଥୀ ଟେକ୍ନିକାଲ ଅସୁବିଧା ହେତୁ ଆବେଦନରୁ ବଞ୍ଚିତ ମଧ୍ୟ ରହିଥିଲେ। ବର୍ତ୍ତମାନ ବିଏସ୍ଏଫ୍ ଏହି ପ୍ରାର୍ଥୀଙ୍କର ଅନୁରୋଧ ଗ୍ରହଣ କରିଅଛି ଏବଂ ଆବେଦନ ୱିଣ୍ଡୋ ଖୋଲିଅଛି। ଏହି ନିଯୁକ୍ତି ଅଧୀନରେ ବିଏସ୍ଏଫ୍ରେ ମୋଟ 144ଟି ପଦବୀ ପୂରଣ ହେବ। ତେବେ ଜୁଲାଇ 11ରୁ ଜୁଲାଇ 25 ପର୍ଯ୍ୟନ୍ତ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ବିଜ୍ଞପ୍ତି ଅନୁଯାୟୀ inspector librarian, ASI, staff nurse, ASI, lab technician, physiotherapist, vehicle mechanic, constable technical, head constable ପ୍ରାଣୀ ଚିକିତ୍ସା ଏବଂ କନେଷ୍ଟବଳ କେନେଲମ୍ୟାନ୍ ପଦବୀ ପୂରଣ ହେବ। ତେବେ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 247 ଟଙ୍କା ଆବେଦନ ଶୁଳ୍କ ରହିଅଛି। ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ଓ ମହିଳାମାନଙ୍କ ପାଇଁ ଏହା 47 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବିଏସ୍ଏନ୍ଏଲ୍ର ସବୁଠାରୁ ହିଟ୍ ପ୍ଲାନ୍, ଥରେ ରିଚାର୍ଜରେ 13 ମାସ ପର୍ଯ୍ୟନ୍ତ ମିଳିବ ସବୁ ସୁବିଧା। ତେବେ ବିଏସ୍ଏନ୍ଏଲ୍ କମ୍ପାନୀର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଜାରରେ ବହୁ ଲୋକପ୍ରିୟ ହେବାରେ ଲାଗିଅଛି। ଜିଓ, ଏୟାରଟେଲ୍, ଭୋଡାଫୋନ୍ ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରଠାରୁ ଗ୍ରାହକ ଏହି ସରକାରୀ କମ୍ପାନୀର ରିଚାର୍ଜ ପ୍ଲାନ୍କୁ ପସନ୍ଦ କରିବା ଆରମ୍ଭ ମଧ୍ୟ କରିଅଛନ୍ତି। ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍କୁ ମଧ୍ୟ ଉପଭୋକ୍ତାମାନେ ବହୁ ପସନ୍ଦ କରୁଅଛନ୍ତି। ସମଗ୍ର ଭାରତରେ 4G ସେବା ଆରମ୍ଭ କରିବା ସହିତ ସରକାରୀ ଟେଲିକମ୍ କମ୍ପାନୀ ମଧ୍ୟ ଗ୍ରାହକମାନଙ୍କୁ ବଜାୟ ରଖିବା ପାଇଁ ନୂଆ ଅଫର ଆଣିବାରେ ଲାଗିଅଛି। ବିଏସ୍ଏନ୍ଏଲ୍ର ଅଧିକାଂଶ ଯୋଜନାରେ ଗ୍ରାହକମାନେ ଲମ୍ବା ଭ୍ୟାଲିଡିଟି, ଅସୀମିତ କଲିଂ ଏବଂ ହାଇସ୍ପିଡ୍ ଡାଟା ସୁବିଧା ପାଉଅଛନ୍ତି। ଯେହେତୁ ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ଯୋଜନା ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଅଛନ୍ତି, ବିଏସ୍ଏନ୍ଏଲ୍ ଯୋଜନା ଗୁଡ଼ିକର ଚାହିଦା ଯଥେଷ୍ଟ ବୃଦ୍ଧି ପାଇବାରେ ଲାଗିଅଛି। ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଟ୍ରେଣ୍ଡ କରୁଥିବା ଦେଖା ମଧ୍ୟ ଦେଉଅଛି। ବିଏସ୍ଏନ୍ଏଲ୍ କମ୍ପାନୀରୁ ଆପଣ ପ୍ରତ୍ୟେକ ବଜେଟ୍ ପାଇଁ ଯୋଜନା ଆଣି ମଧ୍ୟ ଅଛି। ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଉପଭୋକ୍ତା ଏବଂ ଆପଣ ନିଜ ପାଇଁ ଏକ ଭଲ ଲମ୍ବା ଭ୍ୟାଲିଡିଟି ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହିପରି ଏକ ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କମ୍ପାନୀ 395 ଦିନର ଭ୍ୟାଲିଡିଟି ପ୍ରଦାନ ମଧ୍ୟ କରୁଅଛି। ତେବେ ବିଏସ୍ଏନ୍ଏଲ୍ର ଏହି 13 ମାସିଆ ରିଚାର୍ଜ ପ୍ଲାନ୍ର ମୂଲ୍ୟ ହେଉଛି 2399 ଟଙ୍କା। ଏହି ଯୋଜନାରେ ଗ୍ରାହକମାନେ ମୋଟ 395 ଦିନ ଅର୍ଥାତ୍ 13 ମାସର ଭ୍ୟାଲିଡିଟି ପାଆନ୍ତି। ପରବର୍ତ୍ତୀ ଖବରଟି ହେଲା, ନନ୍ଦନକାନନରେ ନୂଆ ଅତିଥି। ରାଞ୍ଚିରୁ ଆସିଲେ ଦୁଇ ମହାବଳ ବାଘ ଲକ୍ଷ୍ମୀ ଓ କୃଷ୍ଣା। ତେବେ ରାଞ୍ଚିରୁ ଆସିଲେ ଦୁଇ ମହାବଳ ବାଘ। ଦୁଇ ବାଘର ନାମ ହେଲା ଲକ୍ଷ୍ମୀ ଏବଂ କୃଷ୍ଣା। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିଲେ ଦୁଇ ମହାବଳ ବାଘ। ପ୍ରାଣୀ ଉଦ୍ୟାନରୁ ଧଳା ବାଘ ଦିଆଯାଇଥିବା ବେଳେ ଆସିଛି କଳା ଲୋମଯୁକ୍ତ ମହାବଳ ବାଘ। ବିର୍ସା ବାୟୋଲୋଜିକାଲ ପାର୍କ ରାଞ୍ଚି ଏବଂ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ମଧ୍ୟରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ପ୍ରାଣୀ ଉଦ୍ୟାନକୁ ଆସିଲେ ପାଞ୍ଚଟି ପ୍ରଜାତିର 21ଟି ନୂଆ ଜୀବଜନ୍ତୁ। ଗତ 9 ତାରିଖରୁ ଏକ 10 ଜଣିଆ ଟିମ୍ ରାଞ୍ଚି ଯାଇ ଜନ୍ତୁ ନେଇ ପ୍ରାଣୀ ଉଦ୍ୟାନରେ ପହଞ୍ଚି ଅଛନ୍ତି। ଜନ୍ତୁ ପାଇଁ ଉଦ୍ଦିଷ୍ଟ ପିଞ୍ଜରା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ସରି ମଧ୍ୟ ଅଛି। ରାଞ୍ଚିରୁ ଦୁଇଟି ମହାବଳ ବାଘ, ଚାରିଟି ହାଇନା, 10ଟି ଝିଙ୍କ ଏବଂ ପାଞ୍ଚଟି ନୀଳଗାଈ ଆସିଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସୋମବାର ବାହୁଡ଼ା ଯାତ୍ରା ପୂର୍ବ ପ୍ରସ୍ତୁତି ପାଇଁ ରବିବାର ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ହେଲା ବନ୍ଦ। ତେବେ ଆସନ୍ତା ସୋମବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆସନ୍ତା 14 ତାରିଖ ରବିବାର ସନ୍ଧ୍ୟା 5ଟାରୁ ଆଡ଼ପ ମଣ୍ଡପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।
ଏଣୁ ଧାର୍ଯ୍ୟ ଅବଧି ମଧ୍ୟରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ନବମୀ ଦର୍ଶନ କରିହେବ। ତେବେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ମାଉସୀମା ମନ୍ଦିରକୁ ଆସିଛନ୍ତି ମହାପ୍ରଭୁ। ସେପଟେ ଅଭିମାନ କରି ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ବିଜେ ପରେ ଶ୍ରୀମନ୍ଦିରକୁ ବାହୁଡ଼ିବା ପାଇଁ ମନ ବଳାଇ ଅଛନ୍ତି ମହାପ୍ରଭୁ। ଏଥିପାଇଁ ଶୁକ୍ରବାର ତାଳଧ୍ୱଜ ଏବଂ ଦର୍ପଦଳନ ରଥକୁ କରାଯାଇଥିଲା ଦକ୍ଷିଣ ମୋଡ଼। ରାତି ହୋଇଯିବାରୁ ଶନିବାର ସକାଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ କରାଯାଇଛି ଦକ୍ଷିଣ ମୋଡ଼ା। 15 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରୁ ପହଣ୍ଡି ହୋଇ ଆସି ରଥରେ ରୂଢ଼ ହେବେ ଶ୍ରୀ ବିଗ୍ରହ। ଏହାପରେ ବଡ଼ଦେଉଳ ଅଭିମୁଖେ ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ପରବର୍ତ୍ତୀ ଖବରଟି ହେଲା, ବଜେଟରେ ହେବ ବଡ଼ ଘୋଷଣା। ନିଜ ଚାକିରିର ଶେଷ ଦରମାର ଅଧା ଅର୍ଥ ପେନ୍ସନ ଆକାରରେ ପାଇବେ କେନ୍ଦ୍ର କର୍ମଚାରୀ। ତେବେ ଆସନ୍ତା 23 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2024 ସଂସଦରେ ଅବଗତ କରିବେ। ତେବେ ଦୀର୍ଘ ସମୟ ଧରି ପୁରୁଣା ପେନ୍ସନ ସ୍କିମ୍ ବିରୋଧୀ ପକ୍ଷରୁ ସମର୍ଥନ କରାଯାଇ ଆସୁଥିବା ବେଳେ ଅନେକ ରାଜ୍ୟ ଏହାକୁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଅଛନ୍ତି। ମାତ୍ର କେନ୍ଦ୍ର ସରକାର ଓପିଏସ୍କୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହା ବଦଳରେ ନୂଆ ପେନ୍ସନ ସ୍କିମ୍ ପରିବର୍ତ୍ତନ ଆଣି କର୍ମଚାରୀଙ୍କୁ ଅଧିକ ପେନ୍ସନ ଦେବା ପାଇଁ ଯୋଜନା ମଧ୍ୟ କରୁଅଛନ୍ତି। ତେଣୁ ଆସନ୍ତା 23 ତାରିଖରେ କେନ୍ଦ୍ର ସରକାର ଏହାକୁ ନେଇ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ଏକ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ବଜେଟ୍ 2024ରେ କର୍ମଚାରୀଙ୍କୁ ଏନ୍ପିଏସ୍ରେ ଗ୍ୟାରେଣ୍ଟି ରିଫଣ୍ଡ ଅଫର କରିପାରନ୍ତି। କର୍ମଚାରୀଙ୍କୁ ପେନ୍ସନ ଆକାରରେ ନିଜର ଶେଷ ଦରମାର 50% ଅର୍ଥ ପ୍ରଦାନ ନେଇ ପ୍ରତିଶ୍ରୁତି ଦିଆ ମଧ୍ୟ ଯାଇପାରେ। ଏହିଭଳି ହେଲେ କୋଟି କୋଟି କର୍ମଚାରୀ ବିଶେଷ ଭାବେ ଉପକୃତ ମଧ୍ୟ ହୋଇପାରିବେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।